ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ, ମୋଟିଭେସନ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିଠାରୁ ଗୋଟିଏ ଏଜୁକେସନ୍ ନ୍ୟୁଜ୍ ସିରିଜ୍ର ଆରମ୍ଭ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବହୁମୂଲ୍ୟ ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୋଲାପୀ ଚିତ୍ର। ଦର୍ଶକ ବନ୍ଧୁ, ଶିକ୍ଷକ ଅଭାବ ସମସ୍ୟା ଦୂର କରାଯିବ ଏବଂ ସବୁ ସ୍କୁଲରେ ଶିକ୍ଷକ ଭର୍ତ୍ତି ହୋଇଯିବେ। ମାଧ୍ୟମିକ ସ୍କୁଲରେ ସବୁ ଶିକ୍ଷକ ପଦବୀ ପୂରଣ କରାଯିବ, ତା ପୁଣି ମାତ୍ର 30 ମାସ ଭିତରେ। ସାତ ଯୋଜନାରେ ରୋଡ଼ମ୍ୟାପ୍ରେ ଏହିଭଳି ସ୍ୱପ୍ନ ଦେଖାଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗର ଏହି ରୋଡ଼ମ୍ୟାପ୍କୁ ବିଶ୍ୱାସକୁ ନେଲେ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଗୋଲାପୀ ଚିତ୍ର ସାମ୍ନାକୁ ଆସିବ। ଶିକ୍ଷା ବ୍ୟବସ୍ଥାରେ ନବକଳେବର ହେବ। ସ୍କୁଲରେ ନାମଲେଖାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଓ ଭେଦଭାବ ମୁକ୍ତ ଶିକ୍ଷା ପ୍ରଦାନ ସହ ଶିକ୍ଷାର ବ୍ୟବସ୍ଥାର ପରିଚାଳନା ପାଇଁ ଦକ୍ଷତା ବୃଦ୍ଧି କରାଯିବ। ଏହିଭଳି କିଛି ଗୋଲାପୀ ଚିତ୍ର ଦେଖାଇଛନ୍ତି ସାତ ଯୋଜନା ପାଇଁ ହୋଇଥିବା ରୋଡ ମ୍ୟାପ୍ରେ। କେନ୍ଦ୍ର ସରକାର ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଆଧାରର ଗୋପନୀୟତା ନେଇ ବିଭିନ୍ନ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲେ ମଧ୍ୟ ଆଧାର ତାର କରାମତି ଆଜି ଦେଖାଇଛି। ଉଚ୍ଚଶିକ୍ଷା ଅନୁଷ୍ଠାନରେ 80,000 ନକଲି ଶିକ୍ଷକକୁ ବାହାର କରିଛି ଏବଂ ବର୍ଷକୁ 71,000 କୋଟି ଟଙ୍କା ସଞ୍ଚୟ ହେବ, ଏହା ନିଶ୍ଚିତ ହୋଇଯାଇଛି। ତ ଏଥିରେ କହି ରଖେ ଯେ ସମସ୍ତ ଶିକ୍ଷକଙ୍କୁ ଆଧାର ନମ୍ବର ଦାଖଲ କରିବା ପାଇଁ 2017ରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ କଲେଜ ଓ ୟୁନିଭର୍ସିଟିକୁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ 1/10 ଶିକ୍ଷକ ନକଲି ବୋଲି ଜଣାପଡ଼ିଥିଲା। ସେମାନେ ଯେଉଁ ମୋଟା ଅଙ୍କର ବେତନ ପାଇଁ ଯୋଗ୍ୟ ନଥିଲେ, ତାହା ସେମାନେ ସହଜରେ ନେଇପାରୁଥିଲେ। ସମସ୍ତ କଲେଜ ଓ ୟୁନିଭର୍ସିଟି ଥିବା ପାଖାପାଖି 14 ଲକ୍ଷ ଶିକ୍ଷକ ମଧ୍ୟରୁ 1,30,000 ଜଣ ନକଲି ଶିକ୍ଷକ ବାହାରିଛନ୍ତି। ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 80,000 ନକଲି ଶିକ୍ଷକ ଚିହ୍ନଟ କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଆଧାର ନିଜର କରାମତି ଦେଖାଇବା ସହିତ ନକଲି ରାଜନୀତିକୁ କମାଇ ଦିଆଯାଇଛି। ଓପେପା ନିର୍ଦ୍ଦେଶକଙ୍କ ପ୍ରତି ଜିଲ୍ଲାପାଳଙ୍କୁ କଡ଼ା ଚିଠି। ପ୍ରତି ସ୍କୁଲରେ ୱାଚ୍ ଯୋଜନାକୁ କାର୍ଯ୍ୟକାରୀ କର। ପ୍ରତି ସ୍କୁଲରେ ୱାଚ୍ ଯୋଜନା ଅଥବା ବିଶୁଦ୍ଧ ଜଳ, ସ୍ୱଚ୍ଛତା ଏବଂ ସୁସ୍ଥ ପରିବେଶ ଯୋଜନାକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ଜାରି ହୋଇଥିବା ନିୟମ ଓ ପଦକ୍ଷେପକୁ ସରକାର ଅନୁମୋଦନ କରିଛନ୍ତି। ବିଦ୍ୟାଳୟଗୁଡ଼ିକରେ ୱାଚ୍ ଯୋଜନାର ସଫଳ କାର୍ଯ୍ୟକାରିତା କରିବାକୁ ପଞ୍ଚାୟତରାଜ କାର୍ଯ୍ୟାଳୟଗୁଡ଼ିକୁ ଅର୍ଥ ଅନୁମୋଦନ କରନ୍ତୁ। ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଓପେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ମହେନ୍ଦ୍ର କୁମାର ମଲ୍ଲିକ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଆଦେଶନାମା ରଦ୍ଦ, 600 ହିନ୍ଦୀ ଶିକ୍ଷକ ଆଶ୍ୱସ୍ତ। ହିନ୍ଦୀରେ ଏମ୍ଏ ଡିଗ୍ରୀଧାରୀ ଶିକ୍ଷକ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ବା ଟିଜିଟି ସ୍କେଲରେ ଦରମା ପାଇବେ। ସେମାନଙ୍କଠାରୁ ଟିଜିଟି ସ୍କେଲ ପ୍ରତ୍ୟାହାର କରାଯିବା ସମ୍ପର୍କିତ ଆଦେଶନାମାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ହିନ୍ଦୀ ଶିକ୍ଷକମାନଙ୍କୁ ଟିଜିଟି ସ୍କେଲରେ ଦରମା ପ୍ରଦାନ କରାଯିବ ନାହିଁ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଦେଇଥିବା ଆଦେଶନାମାକୁ ନ୍ୟାୟ ବିରୁଦ୍ଧ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି।